ବିଜୁଳି ନେଉଛନ୍ତି, ବିଲ୍ ଦେଉନାହାନ୍ତି। ଶିଳ୍ପ ସଂସ୍ଥା ଉପରେ କୋଟି କୋଟି ଟଙ୍କାର ବାକି। ଛାଡ଼ କରାଯାଇଛି 4097 କୋଟି ଟଙ୍କାର ବିଲ୍। ବିଧାନସଭାରେ ଉତ୍ତର ଦେଲେ ଉପମୁଖ୍ୟମନ୍ତ୍ରୀ। ହଁ ଦର୍ଶକ ବନ୍ଧୁ, ଯେଉଁଠି ସାଧାରଣ ଜନତା ବିଦ୍ୟୁତ ବା ବିଜୁଳି ବିଲ୍ ଦେବାକୁ ବାଧ୍ୟ ଏବଂ ଟଙ୍କାଟିଏ କମିଲେ କିମ୍ବା ବାକି ରଖିଲେ ସିଧା ସେମାନଙ୍କ ଘରୁ ବିଦ୍ୟୁତ ସଂଯୋଗ କାଟି ଦିଆଯାଉଛି, ସେଠି କିଛି ଶିଳ୍ପ ସଂସ୍ଥା ଉପରେ ବାକି ପଡ଼ିଛି କୋଟି କୋଟି ଟଙ୍କାର ବିଜୁଳି ବିଲ୍। ହଁ ଆଜ୍ଞା, ବିଧାନସଭା ଶୀତ ଅଧିବେଶନର ଶେଷ ଦିନରେ ସାମ୍ନାକୁ ଆସିଛି ଏଭଳି କିଛି ତଥ୍ୟ। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ଗୃହରେ ଲିଖିତ ଉତ୍ତର ରଖିବା ପରେ ଏଭଳି ସାଂଘାତିକ ତଥ୍ୟ ଜଣାପଡ଼ିଛି। ଶିଳ୍ପାନୁଷ୍ଠାନଗୁଡ଼ିକ ବିଜୁଳି ବ୍ୟବହାର କରୁଛନ୍ତି, କିନ୍ତୁ ବିଲ୍ ପଇଠ କରୁନାହାନ୍ତି। ରାଜ୍ୟର 23ଟି ପ୍ରମୁଖ ଶିଳ୍ପ ସଂସ୍ଥା ଉପରେ ପାଖାପାଖି 1100 କୋଟି ଟଙ୍କା ବିଜୁଳି ବିଲ୍ ବାକି ପଡ଼ିଛି। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ବିଧାନସଭାରେ ରଖିଥିବା ଲିଖିତ ଉତ୍ତରରେ ଯାହା ତଥ୍ୟ ରହିଛି, ସେଗୁଡ଼ିକ ହେଲା: ରାଜ୍ୟର 23ଟି ପ୍ରମୁଖ ଶିଳ୍ପ ସଂସ୍ଥା ଉପରେ 1096 କୋଟି ଟଙ୍କାର ବିଦ୍ୟୁତ ବିଲ୍ ବକେୟା ରହିଛି। ଜିନ୍ଦଲ ଉପରେ ବାକି ରହିଛି 285 କୋଟି ଟଙ୍କାର ବିଦ୍ୟୁତ ବିଲ୍। ଯାଜପୁରର ଭିସା ଷ୍ଟିଲ୍ ଉପରେ ରହିଛି 246 କୋଟି ଟଙ୍କାର ବକେୟା ବିଜୁଳି ବିଲ୍। ସେହିପରି ଜିଏମ୍ଆର୍ କମଳାଙ୍ଗ ଏନର୍ଜି ଉପରେ ମଧ୍ୟ 179 କୋଟି ଟଙ୍କାର ବିଜୁଳି ବିଲ୍ ବାକି ପଡ଼ିଛି। ଏହାସହ ମୈଥାନ ଇସ୍ପାତ ନିଗମ ଲିମିଟେଡ୍ ଦେଇନାହିଁ 85 କୋଟି ଟଙ୍କାର ବିଜୁଳି ବିଲ୍। ଏହା ମଧ୍ୟରେ ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ବିଗତ 10 ବର୍ଷ ମଧ୍ୟରେ 14ଟି ଶିଳ୍ପ ସଂସ୍ଥାକୁ 4097 କୋଟି ଟଙ୍କାର ବକେୟା ବିଜୁଳି ବିଲ୍ ଛାଡ଼ କରାଯାଇଛି। ସେହିପରି 10 ବର୍ଷ ମଧ୍ୟରେ ବେଦାନ୍ତ ଲିମିଟେଡ୍କୁ 3599 କୋଟି ଟଙ୍କାର ବକେୟା ବିଜୁଳି ବିଲ୍ ଛାଡ଼ କରାଯାଇଛି। ଏହାସହ ଜିନ୍ଦଲ ଷ୍ଟିଲ୍ ପ୍ଲାଣ୍ଟକୁ 103 କୋଟି ଟଙ୍କାର ବକେୟା ବିଦ୍ୟୁତ ବିଲ୍ ଛାଡ଼ କରାଯାଇଛି। ଜେକେ ପେପର ମିଲ୍କୁ ମଧ୍ୟ 26 କୋଟି ଟଙ୍କାର ବାକି ଥିବା ବିଜୁଳି ବିଲ୍ ଛାଡ଼ କରାଯାଇଛି। ତେବେ ଗୃହରେ ଉପମୁଖ୍ୟମନ୍ତ୍ରୀ ସିଂଦେଓଙ୍କ ଲିଖିତ ଉତ୍ତରରୁ ଏଭଳି ତଥ୍ୟ ସବୁ ସାମ୍ନାକୁ ଆସିଥିବା ବେଳେ ଏବେ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। ଗତ 10 ବର୍ଷ ମଧ୍ୟରେ ଏହିସବୁ ଶିଳ୍ପ ସଂସ୍ଥା ଶହ ଶହ କୋଟି ଟଙ୍କାର ବିଜୁଳି ବିଲ୍ ବାକି ରଖିଥିବା ବେଳେ ତାହା କାହିଁକି ଆଦାୟ ହୋଇନଥିଲା? ଏଥିପାଇଁ ପୂର୍ବରୁ ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳ ସରକାର ଉପରେ ସ୍ୱତଃ ଅନେକ ପ୍ରଶ୍ନ ଉଠିଛି। କାରଣ ଏତେ ଟଙ୍କାର ବିଜୁଳି ବିଲ୍ ଅନାଦାୟ ରହିଲା କେମିତି? ଏହାସହ ବିଜୁଳି ବିଲ୍ ଖାଲି ବକେୟା ରହିନାହିଁ, ସେଥିରେ ପୁଣି ପାଖାପାଖି 5000 କୋଟି ଟଙ୍କାର ବିଲ୍ ଛାଡ଼ ମଧ୍ୟ କରାଯାଇଛି। ତେଣୁ କାହିଁକି ଓ କାହା ସ୍ୱାର୍ଥରେ ହଜାର ହଜାର କୋଟି ଟଙ୍କାର ବିଦ୍ୟୁତ ବିଲ୍ ଏହି ଶିଳ୍ପ ସଂସ୍ଥାଗୁଡ଼ିକୁ ଛାଡ଼ କରାଯାଇଛି, ତାହା ହିଁ ଏବେ ସବୁଠାରୁ ବଡ଼ ପ୍ରଶ୍ନ। Bureau report, Odisha Bhaskar.